କେନ୍ଦୁଝର ଜିଲ୍ଲା ଘଟଗାଁ ଥାନା ଅନ୍ତର୍ଗତ ବଡ଼ଚକୁଳିଆ ଗ୍ରାମସ୍ଥିତ ଗୁଣ୍ଡିଚାଘାଇ ଜଳପ୍ରପାତରେ ବୁଡ଼ିଯାଇ ଜଣେ ଯୁବକ ନିଖୋଜ ହୋଇଯାଇଛନ୍ତି। ନିଖୋଜ ଯୁବକ ଜଣକ ହେଲେ ହରିଚନ୍ଦନପୁର ବ୍ଲକର ସତ୍ୟପ୍ରକାଶ ମହାନ୍ତି। ତେବେ ମିଳିଥିବା ସୂଚନା ଅନୁଯାୟୀ ସତ୍ୟପ୍ରକାଶ ପାରାଦୀପଠାରେ ଏକ କମ୍ପାନୀରେ ଆମ୍ବୁଲାନ୍ସ ଡ୍ରାଇଭର ଭାବରେ କାର୍ଯ୍ୟରତ ଥିଲେ। ସେଠାରେ କମ୍ପାନୀରେ କାର୍ଯ୍ୟରତ କିଛି ବନ୍ଧୁମାନଙ୍କ ସହିତ ଗୁଣ୍ଡିଚାଘାଇ ଜଳପ୍ରପାତକୁ ଆସିଥିଲେ। ଆଜି ସକାଳୁ ସକାଳୁ ଜଳପ୍ରପାତ ନିକଟରେ ଶୌଚ ସାରି ସତ୍ୟପ୍ରକାଶ ଜଳପ୍ରପାତ କୁଣ୍ଡ ନିକଟରେ ଗାଧୋଇବାକୁ ଯାଉଥିବା ବେଳେ ବୁଡ଼ିଯାଇ ନିଖୋଜ ହୋଇଯାଇଛନ୍ତି। ତେବେ ତାଙ୍କର କୌଣସି ପତ୍ତା ଏପର୍ଯ୍ୟନ୍ତ ମିଳିପାରି ନାହିଁ। ଖବର ପାଇ ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ଖୋଜାଖୋଜି ଜାରି ରଖିଛନ୍ତି। ତେବେ ମାସକ ମଧ୍ୟରେ ଏହା ଦ୍ୱିତୀୟ ଘଟଣା। କିଛିଦିନ ପୂର୍ବରୁ ବାଲେଶ୍ୱର ସୋର ଥାନା ବର୍ତ୍ତନା ଗ୍ରାମର ଜଣେ ଯୁବକ ଅସାବଧାନତା ଯୋଗୁଁ ବୁଡ଼ିଯାଇ ନିଖୋଜ ହୋଇଯାଇଛନ୍ତି। ତେବେ ତାଙ୍କର ମଧ୍ୟ ଆଜି ଯାଏଁ କୌଣସି ପତ୍ତା ମିଳିପାରିନାହିଁ।